ଏଇଟା ହେଉଛି ବଡ଼ା, ଆଳୁ ବଡ଼ା। ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି। ହ୍ୟାଲୋ, ହାଇ, ନମସ୍ତେ। ଆଜି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ଦେଇ। ଆଜି ହେଉଛି ପୁରା ଭେଜ୍ ଉପରେ। ଆଜି ଯେହେତୁ ସୋମବାର, ଆଉ ମୋତେ ସବସ୍କ୍ରାଇବର ବନ୍ଧୁ କମେଣ୍ଟ କରିଥିଲେ ଆଜି ଡାଲି ଭାତ ନେଇ ଆସିବା ପାଇଁ, ସେଇଥିପାଇଁ ମୁଁ ଆଜି ଡାଲି ଆଇଟମ୍ ନେଇକି ଆସିଛି। ଆଉ ସବସ୍କ୍ରାଇବର ବନ୍ଧୁ କହୁଥିଲେ ସବୁବେଳେ ନନଭେଜ୍ ଖାଉଛନ୍ତି। ଆମର ଆକ୍ଚୁଆଲି ଗୁରୁବାର ସୋମବାର ଭେଜ୍ ଆଇଟମ୍ ହୁଏ, ଆଉ ସବୁଦିନ ନନଭେଜ୍। ଆଉ ମାଛଟା ପୁରା ଆଭେଲେବୁଲ୍, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, କାହିଁକି ନା ଆଉ ଆମର ଏଠି ସମୁଦ୍ର ପାଖ, ତେଣୁ ମାଛଟା ପୁରା ଫ୍ରେଶ୍ ମାଛ ସବୁଦିନ ମିଳେ। ଆଉ ତଥାପି ଆମେ ସୋମବାର ଗୁରୁବାର ପୁରା ବିନା ପିଆଜ ରସୁଣରେ ଖାଉ। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଆଗେ କହିଦେବି। ଡାଲି ହେଇଛି, କଖାରୁ ଭଜା, ବାଇଗଣ କଲର ବାଇଗଣ ଭଜା, ଏଇଟା ଆଳୁ ବଡ଼ା, ଆଉ ଏଇଟା ହେଉଛି ଖଟାଇ, ମାନେ ଆମର ଏପଟେ ଟଭା କୁହନ୍ତି, ଜମ୍ଭିର ଖଟା। ଏଇଟା ଆଜି ଜବରଦସ୍ତ ସ୍ପେଶିଆଲ ଆଇଟମ୍ ହେଉଛି ଏଇଟା। ଆକୁ ଲଙ୍କା ଲୁଣ ଦେଇକି ପୁରା ପାଗ କରିବା। ଆଉ ଟମାଟୋ ଚାଟଣୀ, କଲରା ଭଜା, ଚିପ୍ସ, ଲଙ୍କା। ଆଉ ଆଜି ତ ପିଆଜ ଖିଆଯିବନି, ଆଉ ବିନା ପିଆଜ ରସୁଣରେ। ତାହେଲେ ଆଗେ ଖଟାଟାକୁ ଆଗେ ରସ ଚିପୁଡ଼ିକି, ଏଇଟା ହେଉଛି ସ୍ପେଶାଲ ଆଇଟମ୍। ପାଟିରୁ ପାଣି ଆସିଯାଉଛି, ସେଠି ପାଣି ବାହାରିଲା ବେଳକୁ ମୋ ପାଟିରୁ ପାଣି ଆସିଯାଉଛି। ପୁରା ଜବରଦସ୍ତ ଖାଇବା। ଲୁଣ ଦେବା, ଗୋଟେ ଲଙ୍କା ଦେବା ସେଥିରେ। ମାର୍କେଟରୁ ଲଙ୍କା ଆସିଛି, ଏତେ ଲଙ୍କା ହେଇଛି। ଏତେ ରସ। ଉଫ୍, ଏତେ ଟେଷ୍ଟି। ଭାତ ଖାଲି ଉଡ଼ିବ ଆଜି। ୟାକୁ ଜମ୍ଭିର କୁହନ୍ତି, ଆମ ଏପଟେ ଟଭା କୁହନ୍ତି। ଆଉ ଆପଣମାନେ ଏଗୁଡ଼ାକୁ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ଖଟାଇ, ହିନ୍ଦୀରେ ଖଟାଇ। ଡାଲି, ଡାଲି ଭାତ ମୋ ପ୍ରିୟ ସବସ୍କ୍ରାଇବର ବନ୍ଧୁ କହିବା ଅନୁସାରେ ଆଜି ଡାଲି ଭାତ ନେଇକି ଆସିଛି। ଆମେ କଲରା ଭଜା ଖାଇବା। ଜବରଦସ୍ତ ଖାନା। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍, ଏଇ ଚାରିଟା ସାଙ୍ଗେ ସାଙ୍ଗେ କରିଦେବେ ଭିଡ଼ିଓ ଦେଖି। କହିବା ପାଇଁ ଭୁଲି ଯାଇଛି, କାହିଁକି ନା ଖଟାଇ ଦେଖିକି ସବୁ ଦିମାଗରେ ପଳେଇ ଯାଉଛି। ଏଇଟା ହେଉଛି ବଡ଼ା, ଆଳୁ ବଡ଼ା। ବାଇଗଣ ଭଜା।
ଖାଲି ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି। ଟେଷ୍ଟି। ଏତେ ବଢ଼ିଆ ଖାଇବା ଲାଗୁଛି। ଲଙ୍କା ଖାମି।
ଲାଷ୍ଟରେ ଚାଟଣି। ଖଟାଇ ଦେଇକି ତ ଖିଆ ହେଇଗଲା, ଚାଟଣିଟା ଆଉ ଲାଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି,